ବିଜେଡିରେ ପୁଣି ଫେରିଲା କେନ୍ଦ୍ର ବିରୋଧୀ ନାରା। ପୁରୁଣା ପ୍ରସଙ୍ଗ ଉଠାଇବା ସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଉଦ୍ୟମ ଜାରି ରଖିବାକୁ କାର୍ଯ୍ୟକାରିଣୀରେ ନିଷ୍ପତ୍ତି। ବିଜେଡି ସାଂଗଠନିକ ନିର୍ବାଚନ ବର୍ଷେ ଘୁଞ୍ଚାଇବା ଓ ବିରୋଧୀଙ୍କୁ କାଉଣ୍ଟର ପାଇଁ ସୋସିଆଲ ମିଡିଆ ବ୍ୟବହାର ପାଇଁ ନିଷ୍ପତ୍ତି। ଏପଟେ ବିଜେପି କହିଲା, ଆବଶ୍ୟକତାଠାରୁ ଅଧିକ ଦେଇଛି କେନ୍ଦ୍ର। ଭୋଟ ରାଜନୀତିରେ ପାଣ୍ଡିଆନଙ୍କ ଭବିଷ୍ୟତକୁ ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ବଡ଼ ବୟାନ। କହିଲେ, ଏଥର ନିର୍ବାଚନ ଲଢ଼ିବେନି ବୋଲି କାର୍ଯ୍ୟକାରିଣୀରେ ସ୍ପଷ୍ଟ କରିଛନ୍ତି ପାଣ୍ଡିଆନ। ଲଢ଼ିଲେ କିଛି ଅସୁବିଧା ନାହିଁ ବୋଲି ବି କହି ଗୋଳେଇ ଦେଲେ। ଢେଙ୍କାନାଳରେ ଏକ ବିୟର ଫ୍ୟାକ୍ଟ୍ରି ଉପରେ ଆୟକର ଟିମ୍ର ଚଢ଼ାଉ। ବୌଦ୍ଧ ବିସ୍ଲାରୀ ପ୍ରାଇଭେଟ ଲିମିଟେଡ୍ ଲିଙ୍କରେ ଚଢ଼ାଉ ମାମଲା। ଏପଟେ ମଦ ବ୍ୟବସାୟୀଙ୍କଠୁ ପ୍ରାୟ 350 କୋଟି ଜବତ ଘଟଣାରେ ତେଜିଛି ରାଜନୀତି। ପ୍ରତୀକାତ୍ମକ ଭାବରେ ଟୋକେଇରେ ନକଲି ନୋଟ୍ ରଖି ରାଜଧାନୀରେ ବିଜେପିର ପ୍ରତିବାଦ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଭଜନଲାଲ ଶର୍ମା। ଆଜି ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବରେ ନେଇଥିଲେ ଶପଥ। ଶପଥ ନେଲେ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ଓ ପ୍ରେମଚନ୍ଦ୍ର ବେରୁଆ। ଜୟପୁରରେ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘନ କୁହୁଡ଼ି ହେଲା କାଳ। ପଞ୍ଜାବ ଚଣ୍ଡିଗଡ଼ ରୋଡରେ ଏକ ଟୋଲ ପ୍ଲାଜା ନିକଟରେ ସିରିଜ ଦୁର୍ଘଟଣା। ଟ୍ରକ୍, କାର୍ ସହ ଏକାଧିକ ଗାଡ଼ି ଭାଙ୍ଗି ଚୁରମାର। ମୃତାହତ ନେଇ ମିଳିନି ସୂଚନା। ରତ୍ନଭଣ୍ଡାର ମାମଲା, ରଘୁବୀର ଦାସ କମିଶନ ରିପୋର୍ଟ ସାର୍ବଜନୀନ ପ୍ରସଙ୍ଗରେ ସମୟ ନେଲେ ସରକାର। ଶେଷ ଥର ପାଇଁ ସରକାରଙ୍କୁ ସୁଯୋଗ ଦେଲେ ହାଇକୋର୍ଟ। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି। 8 ମାସ ଧରି ସରକାର ସମୟ ଗଡ଼ାଉଥିବା ଆବେଦନକାରୀଙ୍କ ଅଭିଯୋଗ। ଅର୍ଚ୍ଚନା ନାଗଙ୍କୁ ଧମକ ଅଭିଯୋଗ। ଦୁଇ ଦୁର୍ବୃତ୍ତ ଧମକ ଦେଇଥିବା ନିଜେ ଅଭିଯୋଗ ଆଣିଲେ ଅର୍ଚ୍ଚନା। ପରୀକ୍ଷା ଦେବାକୁ ଲ କଲେଜ ଆସୁଥିବା ବେଳେ ଧମକ। ସମୟ ଆସିଲେ ସବୁ କହିବି, ମହିଳାଙ୍କୁ ଅସମ୍ମାନ ଠିକ୍ ନୁହେଁ କହିଲେ ଅର୍ଚ୍ଚନା। ଏବଂ ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ମାର୍ଚ୍ଚ 20 ଯାଏ ଏକ୍ଜାମ ଚାଲିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ। ଜାନୁଆରୀ 2ରୁ ଜାନୁଆରୀ 12 ଯାଏ ହେବ ପ୍ରାକ୍ଟିକାଲ ପରୀକ୍ଷା।